Talk about the pollution effect on the pediatric age group, especially when we know that pediatric respiratory rate is high, their height is small, and they have to grow. They are going to live for longer time as compared to adults. So it pollution is going to impact them much more severely than the adult. If you start from the pregnancy, once you are exposed in pregnancy, then very high chances of IUGR, high chances that your unborn newborn will be allergic later on. Infancy, if you talk about infancy and first 3 year of life, then the actually remodeling happens in the lungs and other areas. So it impacts their life for long, especially if there is internal smoking. Nowadays we have got external smoking in the fact that each and every road is like a smoking zone. Overall, it only not affects the patients who have already have allergic and asthma, but also a normal human being. It makes the patient child more irritable, concentration defect, eyes problem, nasal discharge, irritation in the throat, continuous cough. Even simple viral infections also become a little bit lethal with the effect of the pollution. So how to prevent? It's very difficult, but try to avoid going to the roads in the early morning and the late evening, because that time pollution level is very high. Even if you have to go to a park or for some exercise, don't be aggressive, don't induce high respiratory rate, because that will impact the pollution much more severely than a normal patient. And at the most you can wear 9 and 95 mask. See, it's all responsibility to prevent the pollution by not having prali and so on. So means at least we can take some of the measures so that we don't contribute as a person to this pollution.
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ବାୟୁ ପ୍ରଦୂଷଣ ଉପରେ ଦୀର୍ଘ ଦିନ ଧରି ରିସର୍ଚ୍ଚ କରୁଥିବା ଆସୋସିଏଟ୍ ପ୍ରଫେସର ତଥା ପରିବେଶ ବିଜ୍ଞାନୀ ଶ୍ରୀଯୁକ୍ତ ସରୋଜ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସରୋଜ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦିଲ୍ଲୀରେ ଯେଉଁ ଆଇକ୍ୟୁ ମାନ ଅଛି ବାୟୁର ବା କ୍ୱାଲିଟି ଇଣ୍ଡେକ୍ସର ମାନ, ତାହା ଅତି ଖରାପ ହୋଇଯାଇଛି। ଲୋକେ ଘରୁ ବାହାରିବା ମୁସ୍କିଲ ହୋଇଯାଇଛି। ଫଗ୍ ଆସିନି ଏବେ, ଜାନୁଆରୀ ବେଳକୁ ହୁଏତ ଫଗ୍ ଆସିବ, କିନ୍ତୁ ପରିବେଶ ଏତେ କଦର୍ଯ୍ୟ ହେଇଛି ଯେ ସ୍କୁଲ ବନ୍ଦ କରିବା ପାଇଁ ବାଧ୍ୟ ହୋଇଛନ୍ତି ଦିଲ୍ଲୀ ସରକାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ 12ଟା ବେଳେ ବସିବା ପାଇଁ ଯାଉଛି। କାହିଁକି ଦିଲ୍ଲୀରେ ଏତେ ଖରାପ ସ୍ତରକୁ ଚାଲିଯାଇଛି ବାୟୁର ମାନ?
ଦେଖନ୍ତୁ ସଂଗ୍ରାମ ବାବୁ, ଦିଲ୍ଲୀରେ ଯୋଉ ସୋର୍ସେସ୍ ଯାକ ଅଛି, ଜେନେରାଲି ଅନସେଟ୍ ଅଫ୍ ମାନେ ଯେତେବେଳେ ଆମେ ୱିଣ୍ଟର ସିଜନ କହୁଛେ, ସେ ସମୟରେ ଜେନେରାଲି ଆମର ଆକ୍ଟିଭିଟି ଟା ହଉଛି ବହୁତ ଇନକ୍ରିଜ ହେଇଯାଏ, ଡିଫରେଣ୍ଟ କାଇଣ୍ଡ ଅଫ ଆକ୍ଟିଭିଟି। ଲେକିନ ଆପଣ ଯେମିତି କହିବେ ଟ୍ରାନ୍ସପୋର୍ଟ ଆକ୍ଟିଭିଟି ହଉ କି ନିୟର ବାଇ ସରାଉଣ୍ଡିଂ ଷ୍ଟେଟରେ ହଉଛି ଆପଣଙ୍କର ଭିନ୍ନ ପ୍ରକାର ଫୁଏଲ ବର୍ଣ୍ଣିଂ ଆକ୍ଟିଭିଟି ହଉ କି ଆପଣଙ୍କର ଭିନ୍ନ ଭିନ୍ନ ଫେଷ୍ଟିଭାଲ ସିଜନ ମଧ୍ୟ, ତା ଦ୍ୱାରା ଆକ୍ଟିଭିଟି ବହୁତ ଗୁଡାଏ ବଢିଯାଇଛି। ଆଣ୍ଡ ସେ ଆକ୍ଟିଭିଟି ସାଙ୍ଗରେ ଆମର ପଲ୍ୟୁସନର ମାତ୍ରା ଏୟାରରେ ବଢି ଚାଲିଛି। ଆଣ୍ଡ ଏ ସମୟରେ ଯୋଉ ୱିଣ୍ଡଟା ହଉଛି ଆପଣଙ୍କ କାମ ରହୁଛି, କାମ ମାନେ ଆପଣଙ୍କ ପୁରା ଷ୍ଟାଗନେଣ୍ଟ ରହୁଛି, ତା ଦ୍ୱାରା କଣ ପଲ୍ୟୁସନଟା ଏକୁମୁଲେଟ ହେଇ ଚାଲିଛି। ତ ମେଟ୍ରୋଲୋଜିକାଲ କଣ୍ଡିସନ ଆଣ୍ଡ ଆପଣ ଆନ୍ଥ୍ରୋପୋଜେନିକ ସୋର୍ସେସ୍ ଯୋଉ ରହିଛି, ଆଣ୍ଡ ଆପାର୍ଟ ଫ୍ରମ that ଆପଣଙ୍କ ଯୋଉ ରୋଡର ଡଷ୍ଟ ରହିଛି, ସେଗୁଡା ମାତ୍ରା ହଉଛି ବହୁତ ପରିମାଣରେ ବଢି ଚାଲିଛି। କାରଣ ଆପଣ ଜାଣିଥିବେ ଦିଲ୍ଲୀରେ
ସରୋଜ ବାବୁ, ଆପଣ ଯୋଉ କାରଣ ଗୁଡ଼ିକ କହୁଛନ୍ତି ଯେ ଅନ୍ୟ ସବୁ ବଡ଼ ସହରରେ, ଅନ୍ୟ ମେଟ୍ରୋ ଗୁଡ଼ିକରେ, ବାଙ୍ଗାଲୋର, ବମ୍ବେ, ମୁମ୍ବାଇ, ଚେନ୍ନାଇ, ହାଇଦ୍ରାବାଦ ସବୁ ସହରରେ ହେଉଥିବ, କିନ୍ତୁ ଦିଲ୍ଲୀର ସ୍ଥିତି କାହିଁକି ଏତେ ବିଗିଡ଼ି ଯାଉଛି ସବୁବେଳେ?
ଆପଣଙ୍କ ଯେମିତି ମୁଁ କହିଲି, ଦିଲ୍ଲୀ ଗୋଟେ ବହୁତ ବଡ କମର୍ସିଆଲ ଏଜୁକେସନ ର ସେଣ୍ଟର ରହିଲା ଆଣ୍ଡ ଲୋକ ହଉଛି ବହୁତ ଡିପେଣ୍ଡେଣ୍ଟ ହଉଛି ଦିଲ୍ଲୀ ଉପରେ। ଆପଣ ଏଜୁକେସନ ପଏଣ୍ଟ ଅଫ କି ହେଲ୍ଥ ପଏଣ୍ଟ ଅଫ ଦେଖନ୍ତୁ କି ଆପଣଙ୍କର ଅଫିସିଆଲ ଆକ୍ଟିଭିଟି ପାଇଁ ଆକ୍ଟିଭିଟି ବହୁତ ଅଧିକ। ଆଣ୍ଡ ୱିଣ୍ଟର ଅନସେଟ୍ ସମୟରେ ଦେଖିବେ ଆକ୍ଟିଭିଟି ମାତ୍ରା ବହୁତ ବଢିଆ। ଆପଣ ଦେଖିବେ ଯେମିତି ଏୟାରକ୍ରାଫ୍ଟ ରହୁଛି, ଟ୍ରାନ୍ସପୋର୍ଟ ବି ଦେଖିବେ, ଟୁରିଷ୍ଟ ଲୋଡ ମଧ୍ୟ ଏଇ ସମୟରେ ବହୁତ ଅଧିକ। ତ ଆକ୍ଟିଭିଟି ହଉଛି ଆପଣ ବହୁତ ଅନୁପାତରେ ବଢିଯାଏ।
କିନ୍ତୁ ଦେଖିବେ ଆପଣ ପପୁଲେସନରେ ତ ମୁମ୍ବାଇ ଦିଲ୍ଲୀ ଅପେକ୍ଷା ଅଧିକ ଅଛି, ଆକ୍ଟିଭିଟି ସେଠି ବି ଅଛି, କିନ୍ତୁ ଦିଲ୍ଲୀର ପର୍ଟିକୁଲାର ଏଇ ଯୋଉ ନିୟର ବାଇ ଷ୍ଟେଟ୍ରେ କିଛି ଯୋଉ ଚାଷ ପୋଡ଼ା ହୁଏ, ଯାହା ଉପରେ ଆଗରୁ ବାରମ୍ବାର କୁହାଯାଇଛି ଯେ ସେମାନେ ଚାଷ ସରିଲା ପରେ ଯୋଉ ନଡ଼ା କୁଟା ତାକୁ ସବୁ ପୋଡ଼ି ଦିଅନ୍ତି, ତାର ଧୂଆଁ ଦିଲ୍ଲୀକୁ ଆସେ, ୟାର ଗୋଟେ ବଡ଼ ପ୍ରଭାବ ବୋଲି ମଧ୍ୟ କୁହାଯାଏ।
ନା, କିନ୍ତୁ ଆପଣଙ୍କର ନା, ସେ ଦେଖିବାକୁ ଗଲେ ଏହାର ପ୍ରଭାବ ଯୋଉ ଅନୁପାତରେ ଆମେ ତାକୁ ଭାବୁଛେ ଲିଙ୍କ ଅଛି, ସେ ପ୍ରଭାବରେ ନୁହଁ କିନ୍ତୁ କୁହାଯାଇପାରେ। କାରଣ ଆପଣଙ୍କ ମେଟ୍ରୋଲୋଜିକାଲ କଣ୍ଡିସନ ସେତେ ୱିଣ୍ଡ ସେତେ ହଉଛି ସ୍ପିଡ ନୁହଁ। ଏବେ ହଉଛି ୱିଣ୍ଡ ବହୁତ ବହୁତ ହଉଛି ମାଇଲ୍ଡ ଆଣ୍ଡ ଷ୍ଟାଗନେଣ୍ଟ ରହୁଛି। ତ ଆପଣ ସେ ଅନୁପାତରେ ଯେଉଁ ଅନୁପାତରେ ଆପଣଙ୍କୁ ବ୍ଲେମ କରାଯାଉଛି ସେଗୁଡା ହେଇନଥାଇପାରେ ବୋଲି ଆମେ ଭାବୁଛୁ। କାରଣ ଆପଣ ଦିଲ୍ଲୀର ଯୋଉ ଯାକ ଓରିଓଗ୍ରାଫିକ ସିଚୁଏସନ ବି କହୁଛେ ଆଣ୍ଡ ସରାଉଣ୍ଡେଡ ବାଇ ଆପଣ ହାଇ ରାଇଜ ବିଲ୍ଡିଂସ ରହୁଛି, ତା ଦ୍ୱାରା ୱିଣ୍ଡ ହଉଛି ବହୁତ ହି ସ୍ଲୋ ହେଇଯାଏ ଏ ସମୟରେ, ଯାହାଦ୍ୱାରା କି ଆପଣଙ୍କର ହଉଛି ପଲ୍ୟୁସନ ହଉଛି ଏକୁମୁଲେଟ ହେଇକି ଯେମିତି ଆପଣ ବମ୍ବେ ଯେମିତି ଆପଣ ଲଣ୍ଡନ ସ୍ମୋକ ଯେମିତି ସେ ଟାଇପର ଇଭେଣ୍ଟ କି ଆପଣଙ୍କର ଏୟାର ପଲ୍ୟୁସନଟା କୁଆଡ଼େ ଡିସ୍ପର୍ସ ହେଇପାରୁନି।
ଓକେ।
ଆପଣ ଟିକେ ସେ ଜିନିଷଟା ହଉଛି ବଡ଼ ଆଣ୍ଡ ଆକ୍ଟିଭିଟି ବହୁତ ହାଇ ଇଣ୍ଟେନ୍ସିଟି ବଢି ବଢି ଚାଲିଛି ଦିନକୁ ଦିନ। ସେଇଟା ହଉଛି ଆମର ଗୋଟେ ହଉଛି ବଡ ପ୍ରୋବ୍ଲେମ।
ଓକେ। ଆପଣ ଦେଖିବେ, ପୂର୍ବରୁ ଅଡ୍ ଇଭିନ୍ ନମ୍ବର ବ୍ୟବହାର କରାଯାଉଥିଲା ଗାଡ଼ି ବାହାର କରିବା ପାଇଁ। ଏବେ କୁହାଯାଉଛି ଡିଜେଲ ଗାଡ଼ି, ଅନ୍ୟ ହାଲକା ବାଣିଜ୍ୟିକ ଯାନ ସହର ଭିତରକୁ ଆସିବନି।
ହଁ,
ଅନ୍ୟପଟେ କୁହାଯାଉଛି ସ୍କୁଲ ବନ୍ଦ ହେବ। ତ ଏମିତି କରି ଗୋଟେ ଦୀର୍ଘମିଆଦୀ ଯୋଜନା ଅଛି। ଦେଶର ରାଜଧାନୀ, ପ୍ରତିଷ୍ଠିତ ସହର, ୟାର ପିଲା ସ୍କୁଲ ବନ୍ଦ କରି, ପିଲାଙ୍କୁ ଅନଲାଇନ୍ କ୍ଲାସ୍ କରି, ଗାଡ଼ି ବାହାର ନ କରି, ୟା ଦ୍ୱାରା କ'ଣ ଏ ସମସ୍ୟାର ସମାଧାନ ହେଇପାରିବ?
ଆମେ ୟେସ୍,
ୟା ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହୁଛି।
ନା ହେଇପାରିବ ଡିଫିକଲ୍ଟ, କାରଣ ଆମେ ରିସେଣ୍ଟଲି ଗୋଟେ ଫିଲ୍ଡ କ୍ୟାମ୍ପେନ୍ କରିଥିଲୁ ଆଣ୍ଡ ଦେଖିଥିଲୁ ଯେ ଦିଲ୍ଲୀ ଆଣ୍ଡ ସରାଉଣ୍ଡିଂ ଷ୍ଟେଟ୍ରୁ 40% ଭେହିକଲ୍ସ ଯଦି ଆପଣଙ୍କ ଦିଲ୍ଲୀ ଭିତରକୁ ଆସୁଛି, 40% ଭେହିକଲ୍ସ ଦିଲ୍ଲୀ ଯାହା ଯାଉଛି ସରାଉଣ୍ଡିଂ ଷ୍ଟେଟ୍ରୁ, ଆଣ୍ଡ ସେ ଭେହିକଲ୍ ଯାକ ଯେତେବେଳେ ଆପଣ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ ଆପ୍ଲାଏ ନ କରିଛନ୍ତି, ଆପଣଙ୍କର ଏୟାର ପଲ୍ୟୁସନ ଇମ୍ପ୍ରୁଭ ହବନି ଟ୍ରାନ୍ସପୋର୍ଟ ସେକ୍ଟରରୁ, ବୁଝିପାରିଲେ ତ?
ଓକେ।
ସେଇଟା ହଉଛି ଏକ ଆପଣ ଯେତେବେଳେ ଅଫିସିଆଲ ଆକ୍ଟିଭିଟି
ନାଇଁ, ୟା ପାଇଁ ଗୋଟେ ପ୍ରିକସନାରୀ ମେଜର ସବୁ କ'ଣ ନେବା ଦରକାର? ଯେଉଁମାନେ ଆପଣମାନେ କାମ କରୁଛନ୍ତି, ଏୟାର ପଲ୍ୟୁସନ ଉପରେ ଗବେଷଣା କରୁଛନ୍ତି, ବିଭିନ୍ନ ରିସର୍ଚ୍ଚ ପେପର ପବ୍ଲିଶ କରୁଛନ୍ତି, ତ ଆପଣମାନଙ୍କର ଆଡ଼ଭାଇସ୍ କ'ଣ, ଦିଲ୍ଲୀକୁ କେମିତି ପରିବେଶକୁ ସଫା ରଖାଯାଇପାରିବ?
ଶୁଣନ୍ତୁ, ଦିଲ୍ଲୀ ଉପରେ ଆମେ ଯୋଉ ଷ୍ଟାଗନେଣ୍ଟ ଯୋଉ ଉପରେ ଷ୍ଟ୍ରିଞ୍ଜେଣ୍ଟ ରୁଲ୍ସ ଯାକ ଇମ୍ପ୍ଲିମେଣ୍ଟ କରୁଛେ ଭିନ୍ନ ଭିନ୍ନ ଏଜେନ୍ସି ମାଧ୍ୟମରେ, ସେଗୁଡ଼ା ସେଇ ରୁଲ ଯାକ ନିୟର ବାଇ ଷ୍ଟେଟ୍ରେ ମଧ୍ୟ ଇମ୍ପ୍ଲିମେଣ୍ଟ କରିବାକୁ ପଡିବ। କାରଣ ଆପଣଙ୍କ ଦିଲ୍ଲୀ ଉପରେ ବହୁତ ଗୁଡା ନିୟର ବାଇ ଷ୍ଟେଟ୍ର ଲୋକମାନେ ଡିପେଣ୍ଡେଣ୍ଟ ଫର ଡିଫରେଣ୍ଟ ଆକ୍ଟିଭିଟି ପାଇଁ। ତ ସେମାନେ ଯଦି ତାର ଲୋଡଟା ଏଇ ଆମର ଯୋଉ ଦିଲ୍ଲୀ ଉପରେ ପଡୁଛି, କାରଣ ଯୋଉ ଭେହିକଲଟା ବାହାରୁ ଆସୁଛି ତାର କ୍ୱାଲିଟି କେମିତି, ସେଇଟା 15 ବର୍ଷ ପୂର୍ବରୁ ଅଧିକ ପୁରୁଣା କି ନୂଆ ଭେହିକଲ, ଏଇଟା ଆମେ ଜାଣିନେ। ତ ସେଇ ଭେହିକଲର ପ୍ରଭାବ ଆଣ୍ଡ ସରାଉଣ୍ଡିଂ ଷ୍ଟେଟ୍ରେ ଆପଣଙ୍କର ଯଦି କେଉଁ ଆପଣ ବ୍ରିକ୍ କିଲ୍ନସ୍ ହଉ କି ଆପଣଙ୍କର ଗୋବର ଜଳାନ୍ତି, ସେ ସବୁର ପ୍ରଭାବ ରହିଛି। କାରଣ ଆପଣଙ୍କର ଏୟାର ପଲ୍ୟୁସନଟା କେଉଁ ବାଉଣ୍ଡ୍ରିକୁ ଦ୍ୱାରା ସେ ରହିପାରିବନି, ସେ ହଉଛି ଗୋଟେ ଜାଗାରୁ ଗୋଟେ ଜାଗା ଆରାମସେ ଆସିପାରିବ। ତ ନିୟର ବାଇ ଷ୍ଟେଟ୍ରେ ମଧ୍ୟ ଆପଣ ଷ୍ଟ୍ରିଞ୍ଜେଣ୍ଟ ରୁଲ ନ ଇମ୍ପ୍ଲିମେଣ୍ଟ କଲେ ସେଟା ହଉଛି କଣ୍ଟ୍ରୋଲ କରିବାରେ ଡିଫିକଲ୍ଟ। ଏଇଟା ହଉଛି।
ଆଚ୍ଛା ସରୋଜ ବାବୁ, ଆଉ ଗୋଟେ କଥା ହେଉଛି ଯେ ପୁରୁଣା ବିଲ୍ଡିଂ ଗୁଡ଼ିକ ଭାଙ୍ଗିବା ଆଉ ନୂଆ କନଷ୍ଟ୍ରକ୍ସନ, ଇଏ ମଧ୍ୟ ପଲ୍ୟୁସନର ଗୋଟେ ବଡ଼ କାରଣ ହେଇପାରେ କି ଦିଲ୍ଲୀରେ?
ହଁ, ଡେଫିନେଟଲି ଏଇଟା ବି ଗୋଟେ କାରଣ ଅଛି। ଆପଣଙ୍କର ଭିନ୍ନ ଭିନ୍ନ ଇନଡୋର ଏୟାର ପଲ୍ୟୁସନ, ଯେମିତିକି ଆପଣଙ୍କ ୱିଣ୍ଟର ସାଙ୍ଗରେ, ୱିଣ୍ଟର ଆପ୍ରୋଚ ସାଙ୍ଗରେ ଆପଣ ଦେଖିବେ ମସ୍କିଟୋ ଆକ୍ଟିଭିଟି ବଢିଯାଏ ଆଣ୍ଡ ମସ୍କିଟୋ କଏଲ୍ସ ଗୋଟେ ବର୍ନ କରିବା ହଉଛି, ଏଇଟା ସ୍ଲମ୍ ଜାଗାରେ ମଧ୍ୟ ଏଇଟା ଭେରି କମନ ପ୍ରାକ୍ଟିସ।
ଓକେ।
ଆଣ୍ଡ ଆପଣ ଯଦି ମସ୍କିଟୋ କଏଲ ହଉ କି ଆପଣଙ୍କର ହଉଛି ଇନସେନ୍ସ ଷ୍ଟିକ୍ସ ହଉ କି ସିଗାରେଟ ମଧ୍ୟ, ନୋ ଡାଉଟ ଏଇ ଗୋଟେ ଛୋଟ ଛୋଟ ସୋର୍ସ, କିନ୍ତୁ ଏହା 2-3% ହଉଛି ଟୋଟାଲ ଆଟମୋସ୍ଫିୟର ଯେତେ ପଲ୍ୟୁସନ ହଉଛି ତାର ମାତ୍ରାରେ ଇଏ 2-3% କଣ୍ଟ୍ରିବ୍ୟୁଟ କରୁଛି।
ଓକେ। ହଁ।
ତ ଏଇ ସବୁ ସ୍ମଲ ସ୍ମଲ ଆକ୍ଟିଭିଟି, ଆପଣଙ୍କର ଫେଷ୍ଟିଭାଲ ଆକ୍ଟିଭିଟି, ଆମର ଭିନ୍ନ ଭିନ୍ନ ପ୍ରକାର ଅଏଲ ବର୍ନ କରିବା ଟୁ ନେଇକିନା ଫୁଡିଂ ଷ୍ଟାଇଲ ମଧ୍ୟ, ଆପଣ ଯେମିତି ତନ୍ଦୁର ଆକ୍ଟିଭିଟି, ଏଗୁଡ଼ା ସବୁ ଆମର ବହୁତ ମାତ୍ରା ବଢିଯାଏ।
ଓକେ।
ଇଭେନ ଟୁରିଷ୍ଟ ବି ଆକ୍ଟିଭିଟି ମଧ୍ୟ ଆପଣ ଦେଖିବେ ୱିଣ୍ଟର ସମୟରେ ଅଧିକ।
ଓକେ, ଧନ୍ୟବାଦ, ଆପଣଙ୍କର ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।